Welcome you all, dear students, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପରିମିତି ଅର୍ଥାତ୍ ମେନ୍ସୁରେସନ୍ର ଏକ୍ସରସାଇଜ୍ 5 ଏର କ୍ୱେଶ୍ଚିନ୍ ନମ୍ବର 10, 11, 12, 13 ଏବଂ 14 ଏହି ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଠିକ୍ ଅଛି, ମୁଁ ଆଶା କରୁଛି ପିଲେ ତୁମେମାନେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖିବ ଏବଂ ନୂଆ କରି ଭିଜିଟ୍ କରୁଥିବା ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ପିଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇଯିବ। ଠିକ୍ ଅଛି, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲେ, କ୍ୱେଶ୍ଚିନ୍ ନମ୍ବର 10କୁ ଦେଖିବା କ'ଣ କହିଛି। କ୍ୱେଶ୍ଚିନ୍କୁ ଭଲରେ ପଢ଼ିବା। ଦେଖ, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଉପରେ କେତେ ଥର ଘୂରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ? ଠିକ୍ ଅଛି, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଅର୍ଥାତ୍ ରେଡ଼ିୟସ୍ ଦେଇଦେଇଛି, ଆମେ ବୃତ୍ତର ପରିଧି ବା ସର୍କମଫରେନ୍ସ କାଢ଼ିପାରିବା। ତାହେଲେ ଲେଖିବା ଷ୍ଟାର୍ଟ କରିବା ପିଲେ, କ'ଣ କରିବା ଦେଖ, ଏଠି ଆରମ୍ଭ କରିବା ପିଲେ। ବୃତ୍ତର କ'ଣ ପିଲେ, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଦେଇଦେଲେ ଆମର ପିଲେ କେତେ? 7 ମିଟର। ତାହେଲେ this implies ବୃତ୍ତର ଆମେ କ'ଣ କାଢ଼ିବା ପିଲେ? ପରିଧି, ଯାହାକୁ ଆମେ ସର୍କମଫରେନ୍ସ କହୁଛେ, କେତେ ପିଲେ? 2 ପାଇ ଆର୍। ବୁଝିପାରିଲ ପିଲେ? ଦେଖ ମୁଁ କାଢ଼ୁଛି। ତାହେଲେ 2 ପାଇର ଭ୍ୟାଲ୍ୟୁ ପୁଟ୍ କରିବା 22 ବିଭକ୍ତ 7, ଆର୍ ହେଲା ଆମର 7, 7 7 କଟିଗଲା, ଇ ପିଲେ ହେଇଗଲା କେତେ? 44 ମିଟର। ତାହେଲେ ବୃତ୍ତର ପରିସୀମା ଅର୍ଥାତ୍ ଆମେ ପରିଧି କାଢ଼ିଗଲେ। ବୃତ୍ତର ପରିଧି ବୁଝିପାରୁଛ? ତାମାନେ ଏଠି ବୁଝିବାକୁ ଚେଷ୍ଟା କରୁଛି। ଦେଖ ପିଲେ, ଏଠି ଯଦି ଗୋଟେ ବୃତ୍ତ ହେଲା ପିଲେ, ମୁଁ ଯଦି ଜଣେ ଯଦି ଏଠୁ ଘୁରିବାକୁ ଷ୍ଟାର୍ଟ କରିବ, ତାହେଲେ କମ୍ପ୍ଲିଟ୍ ଗୋଟେ ଥର ଘୁରିଗଲେ ସେ ଏତିକି ଦୂରତା ପିଲେ ଅତିକ୍ରମ କରିବ। ତାହେଲେ ଆମେ ଲେଖିବା, ସେ କହୁଛି କେତେ ଥର ଘୁରିଲେ, ତାହେଲେ 44 ମିଟର ପିଲେ ଅତିକ୍ରମ କରିହୁଏ ଗୋଟେ ଥର ଘୁରିଲେ। ତାହେଲେ ଆମେ ଏଠି ଲେଖିବା ପିଲେ, ଏଠି ଲେଖିଦେଉଛି, ଅତଏବ 44 ମିଟର ଦୂରତା ଅତିକ୍ରମ କରି ହୁଏ ସମାନ କ'ଣ ପିଲେ? ଏକ ଥରରେ। ବୁଝିହେଲା? ତାହେଲେ ପିଲେ this implies 1 metre ଦୂରତା ଅତିକ୍ରମ କରି ହୁଏ, ତୁମେ ପିଲେ କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିବ, ଠିକ୍ ଅଛି, is equal to ହେଇଯିବ ପିଲେ 1/44, 1 ବିଭକ୍ତକ 44 ଥରରେ। ବୁଝିଲେ ପିଲେ? This implies ଆମର କେତେ କହିଛି ପିଲେ, କେତେ ଦୂରତା? 11 କିଲୋମିଟର। ଆକୁ ମିଟରରେ କନଭର୍ଟ କରିବାକୁ ପଡ଼ିବ, କାରଣ ୟୁନିଟ୍ ସମାନ କରିବାକୁ ପଡ଼ିବ। ତାହେଲେ ଆମେ ଲେଖିବା ପିଲେ 11 କିଲୋମିଟର ବା 11,000 ମିଟର। କ'ଣ ଲେଖିବା ପିଲେ? ଦୂରତା ଅତିକ୍ରମ କରି ହୁଏ କ'ଣ ହେବ ପିଲେ? ମଲ୍ଟିପ୍ଲାଏ କରିଦେବା, ଗୁଣିଦେବା ନା, 1 ବିଭକ୍ତକ 44 ଗୁଣନ ଏଇଟା ହେଇଗଲା ପିଲେ କେତେ? 11,000। ବୁଝିହେଲା ପିଲେ? 11 କଟିଯିବ, 11 ଚଉ 44, 11 କେ 11, ଠିକ୍ ଅଛି, ଇ କଟିଯିବ ପିଲେ, 4 କାଟିଲେ 25 ହେଲା 250। ତାମାନେ ଆମେ ପାଇଗଲେ ଆନ୍ସର୍ 250 ଥରରେ। ଠିକ୍ ବୁଝିପାରିଲେ ପିଲେ? ଏବେ କ'ଣ କରିବ? ଅତଏବ ଲେଖିଦେବ। ଅତଏବ କ'ଣ କହିଛି ନା 7 ମିଟର ବ୍ୟାସାର୍ଦ୍ଧ ବୃତ୍ତରେ କେତେ ଥର ଘୁରିଲେ, ଏଠି ଲେଖିଦେବ ପିଲେ, ଅତଏବ 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 250 ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ। ବୁଝିଲା ପିଲେ? ପିଲେ କ୍ୱେଶ୍ଚିନ୍ ନମ୍ବର 11 ପଢ଼ିବା, କ'ଣ କହିଛି। ଗୋଟେ ସାଇକେଲର ପ୍ରତ୍ୟେକ ଚକ ମିନିଟ୍ରେ 80 ଥର ଘୁରନ୍ତି। ଚକର ବହିର୍ବ୍ୟାସ ଦେଲା 42 ସେଣ୍ଟିମିଟର ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ପିଲେ କେତେ ନିର୍ଣ୍ଣୟ କରିବା। ପିଲେ ଏଠି ଦେଇଛି ଚକର ବହିର୍ବ୍ୟାସ ଡାୟାମିଟର ଦେଇଦେଇଛି, ଆମକୁ ସୁବିଧା ହେବ, ଆମେ ସର୍କମଫରେନ୍ସ ଅର୍ଥାତ୍ ପରିଧି କାଢ଼ିବାଟା ସହଜ ହେଇଯିବ। ତାହେଲେ ଲେଖିବା ଏଠି ପିଲେ, ଚକର ଷ୍ଟାର୍ଟ କରୁଛି, ଦେଖ ପିଲେ, ଚକର ବହିର୍ବ୍ୟାସ, ଓକେ, ଡି ଆମର ଦେଲା ପିଲେ କେତେ? 42 ସେଣ୍ଟିମିଟର। This imply ଚକର ପରିଧି ସି ହେଇଯିବ ପିଲେ କେତେ? ପାଇ ଡି। ଏଠି କାଟି ଦେଉଛି ପିଲେ, ତାହେଲେ 22 ବିଭକ୍ତକ 7, ଡି ହେଲା ପିଲେ କେତେ? 42, 7 କେ 7, 742, 6 ଦୁଗୁଣେ 12, 2 1, 6 ଦୁଗୁଣେ 12 କେ 13, 132 ସେଣ୍ଟିମିଟର। ତାହେଲେ ପିଲେ ଆମେ ଚକର ପରିଧି ଜାଣିଗଲେ? ତାମାନେ ଗୋଟେ ଥରରେ ଚକଟି ଏତିକି ଦୂରତା ଅତିକ୍ରମ କରିବ। ଅର୍ଥାତ୍ ଏଠି ଲେଖିବା ପିଲେ, ଅର୍ଥାତ୍ ଚକ ଏକ ଥରରେ ଦୂରତା ଅତିକ୍ରମ କରେ, ଏକ ଥରରେ ଦୂରତା ଅତିକ୍ରମ କରେ ପିଲେ କେତେ ହେଇଯିବ ଆମର? 132 ସେଣ୍ଟିମିଟର। କିନ୍ତୁ କ'ଣ ଗିଭେନ୍ ଅଛି ପିଲେ? 80 ଥର ଘୁରୁଛି, ତାମାନେ 80 ଥରରେ ଆମେ କାଢ଼ିପାରିବା ସେ କେତେ ଦୂରତା ଅତିକ୍ରମ କରୁଛି। This implies ଚକ ପିଲେ ଏଠି ଲେଖିଦେଉଛି 80 ଥରରେ ଦୂରତା ଅତିକ୍ରମ କରେ କେତେ ପିଲେ ହେଇଯିବ? 132 ଗୁଣନ 80। ପିଲେ ଓରାଲି ଆମେ କରିପାରିବା। 8 ଦୁଗୁଣେ 16, 6 ରଖିନେଲା 1, 8 ତିରି 24, 1 25, 5 ରଖିନେଲା 2, 8 କେ 8, 8 2 10, ଏତିକି ପିଲେ ହେଇଯିବ ଏଇଟା ସେଣ୍ଟିମିଟର। ବୁଝିହେଲା? ତାହେଲେ ଏଇଟା ଦେଖ କ'ଣ କହିଛି, ଦେଖ ପିଲେ ଭଲରେ। ସେ କହିଛି ଗୋଟେ ମିନିଟ୍ରେ 80 ଥର ଘୁରୁଛି। ଆମେ ଏଠି କାଢ଼ିଦେଲେ 80 ଥରରେ ସେ କେତେ ଦୂରତା ଅତିକ୍ରମ କରୁଛି, ତା ମାନେ ତାହେଲେ ମିନିଟ୍ ପ୍ରତି ବେଗ ଆମେ କାଢ଼ିଦେଲେ, ଅର୍ଥାତ୍ ଚକର ଏଠି ମିନିଟ୍ ପ୍ରତି ବେଗ କାଢ଼ିଲେ, ଆଉ ଘଣ୍ଟା ପ୍ରତି ବେଗ ପଚାରିଛି ପିଲେ। ଆମେ କ'ଣ ଆମେ ଜାଣିଛେ 1 ଘଣ୍ଟା ପିଲେ 60 ମିନିଟ୍, ତେଣୁ 60 ଯଦି ଆମେ ଗୁଣିଦେବା ଘଣ୍ଟା ପ୍ରତି ବେଗ ବାହାରିଯିବ। ଏବେ ଆମେ ଲେଖିବା ପିଲେ ଚକର ମିନିଟ୍ ପ୍ରତି ବେଗ ପାଇଗଲେ 10,560 ସେଣ୍ଟିମିଟର। This implies ଚକର ଘଣ୍ଟା ପ୍ରତି ବେଗ ପିଲେ କେତେ ହେଇଯିବ? 60 ଗୁଣି ଦେବା, 60 ଗୁଣନ 10,560। ବୁଝିହେଲା? 6ରେ ଗୁଣି ପାରିବା, 636, 6 ରଖିଲା 3, 6 5 30, 3 33, 3 ରଖିଲା 3, 6 0 0, ଇଏ ହେଲା ପିଲେ 3, 6 କେ 6, ଏତିକି ସେଣ୍ଟିମିଟର। ଓକେ, ତୁମେ ଏତିକି ଆନ୍ସର ଲେଖିପାରିବ। ସେଣ୍ଟିମିଟରକୁ ଆମେ ଯେତେବେଳେ ମିଟର କନଭର୍ଟ କରିବା 100 ଡିଭାଇଡ଼ କରିପାରିବା। ଦେଖ ପିଲେ, ଏତିକି ପିଲେ ଆମେ ଏଠି 100 ଡିଭାଇଡ଼ କରିଦେଲେ ଏଇଟା କ'ଣ ହେଇଯିବ? ମିଟର ହେଇଯିବ। ଡାଇରେକ୍ଟ ମୁଁ କରିଦେବୁ, ସୁବିଧା ହେବ। ଦେଖ ଏତିକି ପିଲେ ମିଟର ହେଇଯିବ। ବୁଝିଲ ପିଲେ? ତୁମେ ଚାହିଁଲେ ଆକୁ କିଲୋମିଟରରେ କନଭର୍ଟ କରିପାରିବ। 1000 ପିଲେ 1000 ହରିଦେଲେ ବା 1000 ଡିଭାଇଡ଼ କରିଦେଲେ ଆମେ ହେଇଯିବ। ତାହେଲେ ଏଇଟା ହେଇଯିବ 6.336 କିଲୋମିଟର। ଓକେ, ଘଣ୍ଟା ପ୍ରତି ବେଗ ବାହାରିଗଲା 6.336 କିଲୋମିଟର। ତୁମେ ଏ ଆନ୍ସର ଲେଖିଲେ ଚଳିବ, ମିଟର ମଧ୍ୟ ଲେଖିଲେ ଚଳିବ। ତାହେଲେ ପିଲେ ବୁଝି ହେଉଛି? ଆମେ ପରବର୍ତ୍ତୀ ପ୍ରଶ୍ନର ସମାଧାନ କରିବା। ପିଲେ କ୍ୱେଶ୍ଚିନ୍ ନମ୍ବର 12 ବହୁତ ଇମ୍ପୋର୍ଟାଣ୍ଟ ଅଛି, ଦେଖିବା କ'ଣ କହିଛି ଏଇଟା। ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ କେତେ କହିଛି? 4:1, 4:1। ପିଲେ 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୂରିଲେ ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର। ପିଲେ ତୁମେ ଏଇ ଗଣିତ ପିଲେ ଭଲରେ ବୁଝିବାକୁ ପଡ଼ିବ। ଏଥିପାଇଁ ତୁମେ ଗୋଟେ ଏମିତି ଗୋଟେ ଗାଡ଼ି ମନେ ପକାଅ, ଯାନ ମନେ ପକାଅ, ଯେଉଁଠି ପିଲେ ବଡ଼ ଚକ ସାନ ଚକ ଅଛି। ମନେ ପଡ଼ିଲା ପିଲେ? ଟ୍ରାକ୍ଟର, ଠିକ୍ ଅଛି। ତାହେଲେ ଟ୍ରାକ୍ଟରରେ ପିଲେ ବଡ଼ ଚକ ସାନ ଚକ ଅଛି। ଏବେ ମନେ ପକାଅ, ଯଦି ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବାକୁ ପଡ଼ିବ ଟ୍ରାକ୍ଟରକୁ, ତାହେଲେ ବଡ଼ ଚକର ଘୂରିବା ଏବଂ ସାନ ଚକର ଘୂରିବା ମନେ ପକାଅ, କିଏ ଅଧିକ ଥର ଘୂରିବ? ପିଲେ ସାନ ଚକ ନିଶ୍ଚୟ ଅଧିକ ଥର ଘୂରିବ, କାରଣ ବଡ଼ ଚକର ପିଲେ ବ୍ୟାସାର୍ଦ୍ଧ ଅଧିକ ଆସିବ, ଯାହାଫଳରେ ତା'ର ପରିଧି ଅଧିକ ଆସିବ। ସାନ ଚକର ବ୍ୟାସାର୍ଦ୍ଧ ଛୋଟ ଆସିବ, ତା'ର ପରିଧି ବୋଲେ କ'ଣ ଆସିବ? କମ୍ ଆସିବ। ଯାହାଫଳରେ ବଡ଼ ଚକ ପିଲେ ସେଇ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ପାଇଁ ଯେତିକି ଥର ଘୂରିବ, ସାନ ଚକ ସେଇ ଦୂରତା ଅତିକ୍ରମ କରିବାକୁ ହେଲେ ତାକୁ ଅଧିକ ଥର ଘୂରିବାକୁ ପଡ଼ିବ, ବହୁତ ଚକର ଲଗାଇବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଆମେ ଏଠୁ ପିଲେ ଷ୍ଟାର୍ଟ କରିବା। ଅନୁପାତ କେତେ କହିଛି ପିଲେ? 4:1। ତାହେଲେ ଲେଟ୍ରୁ ଷ୍ଟାର୍ଟ କରିବା। ଦେଖ ମୁଁ ଏଠି ଆରମ୍ଭ କରୁଛି ପିଲେ। ଲେଟ୍ ବଡ଼ ଚକର ପରିଧି ମୁଁ ନେଇଯାଉଛି ପିଲେ କେତେ? 4x metre. Okay, late ବଡ଼ ଚକର ପରିଧି ହେଲା 4x metre ଏବଂ କ'ଣ ପିଲେ ଏଠି ସାନ ଚକର ପରିଧି ନେଇଯାଉଛି ପିଲେ x metre. ପରିଧି ଜାଣିଗଲେ, ତା ମାନେ ପରିଧି 4x metre, ତା ମାନେ ଗୋଟେ ଥରରେ ସେ 4x metre cover କରିବ। ଠିକ୍ ଅଛି, ସେତିକି ଡିଷ୍ଟାନ୍ସ ସେ କଭର କରିବ। ଆମେ ଏମିତି ମଧ୍ୟ ଲେଖିପାରିବା। ଅର୍ଥାତ୍ ଲେଖିବା ପିଲେ ବଡ଼ ଚକଟି 4x metre ଯାଏ ସମାନ କ'ଣ? ଏକ ଥରରେ। ଓକେ, ବଡ଼ ଚକଟି ପିଲେ 4x metre ଯାଏ ଏକ ଥରରେ। ଠିକ୍ ଅଛି। This implies ବଡ଼ ଚକଟି ପିଲେ 1 ମିଟର ଯାଏ ଏଟା ହେଇଯିବ ପିଲେ 1/4x ଥରରେ। This implies ବଡ଼ ଚକଟି କେତେ ଦୂରତା ପିଲେ, କେତେ ଡିଷ୍ଟାନ୍ସ ଯିବାକୁ ପଡ଼ିବ? ଏଇଟା 440 ମିଟର ପିଲେ, ବୁଝିପାରୁଛ ତ? ତାହେଲେ ବଡ଼ ଚକଟି ଏଠି 440 ମିଟର ଯିବ, ତାହେଲେ 1 ବାଇ ପିଲେ 4x into 440, ଏଟା କଟିଯିବ 4ରେ ପିଲେ, 4 କେ 4, 4 କେ 4, ଏତିକି ପିଲେ। ତାହେଲେ କେତେ ହେଲା? 110 ବାଇ ଏକ୍ସ ଏତିକି ଥରରେ। ତାମାନେ ବଡ଼ ଚକ ଏ ଯେଉଁ 440 ମିଟର ଦୂର ଯିବ, ତାକୁ ଏତିକି ଥର ଘୁରିବାକୁ ପଡ଼ିବ। ତାହେଲେ ସାନ ଚକର ପରିଧି ଆମେ କାଢ଼ିଛନ୍ତି ପିଲେ ଏକ୍ସ ମିଟର, ଏଠି ଲେଖିପାରିବା ପିଲେ। ତାହେଲେ ପିଲେ ସାନ ଚକଟି ଏକ୍ସ ମିଟର ଯାଏ ସମାନ ଏକ ଥରରେ, ବୁଝିଲେ ପିଲେ? This imply ସାନ ଚକଟି ପିଲେ 1 ମିଟର ଯାଏ 1 ବାଇ ଏକ୍ସ ଥରରେ, ସାନ ଚକ ମଧ୍ୟ ପିଲେ ସେତିକି ଡିଷ୍ଟାନ୍ସ କଭର କରିବ। ତାହେଲେ this implies ସାନ ଚକଟି 440 ମିଟର, ଏଇଟା 1 ମିଟର, 440 ମିଟର ଯାଏ ସମାନ 1 by x into 440। ଏଇଟା ପିଲେ କେତେ ହେଇଯିବ? 440 ବାଇ ଏକ୍ସ ଥରରେ। ବୁଝିପାରିଲେ ପିଲେ? ଏବେ କୋଶ୍ଚିନ୍ଟିକୁ ଭଲରେ ବୁଝିବା। ତାହେଲେ ଦୂରତା ହେଉଛି ପିଲେ 440 ମିଟର। ବଡ଼ ଚକର ଘୁରିବାଟା ଆମେ ଜାଣିଗଲେ, ସାନ ଚକର ଘୁରିବା ମଧ୍ୟ ଜାଣିଗଲେ। ଠିକ୍ ଅଛି, ତୁମେ ଜାଣିପାରୁଛ ପିଲେ ଯେ ସେଇ ଦୂରତା ଅତିକ୍ରମ, ସେଇ 440 ଦୂରତା ଅତିକ୍ରମ, 440 ମିଟର ଦୂରତା ଅତିକ୍ରମ କରିବାକୁ ହେଲେ ବଡ଼ ଚକର ଯେଉଁ ଘୁରିବା ଅପେକ୍ଷା ସାନ ଚକ ଅଧିକ ଥର ଘୁରିବ। ଠିକ୍ ଅଛି, କାରଣ ସାନ ଚକର ପରିଧି କମ୍, ଆମେ ଫଣ୍ଡାମେଣ୍ଟାଲ ଜାଣିଛେ ପିଲେ। କ୍ୱେଶ୍ଚିନ୍ରେ କ'ଣ କହିଛି ଯେ ସାନ ଚକ ବଡ଼ ଚକ ଠାରୁ 15 ଥର ଅଧିକ ଘୁରେ। ତାମାନେ ଆମେ ତାକୁ ଲେଖିପାରିବା ପ୍ରଶ୍ନ ଅନୁସାରେ, ସେଇ କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି ପିଲେ। ଆମେ ଲେଖିବା ସାନ ଚକର ଘୁରିବା is equal to ବଡ଼ ଚକର ଘୁରିବା ପ୍ଲସ୍ 15। ଏଠି ଲେଖୁଛି ପିଲେ, ପ୍ରଶ୍ନ ଅନୁସାରେ ସାନ ଚକର ଘୁରିବା ଲେଖା ହେଇଛି ପିଲେ, ଦେଖ ଏଠି 440 by x is equal to ବଡ଼ ଚକର ଘୁରିବା ପିଲେ ଏଇଟା ଏତିକି, ତାଠୁ ଅଧିକ ମାନେ ପ୍ଲସ୍ କେତେ କହିଛି ପିଲେ ଏଇଟା 15। ଠିକ୍ ଅଛି, ଦେଖ ମୁଁ ତାପରେ କେମିତି କରୁଛି। ତାର 440 by x minus 110 by x is equal to 15। ଏ ଟର୍ମଟାକୁ ଯେଉଁ 110 ବାଇ ଏକ୍ସଟାକୁ ମୁଁ କ'ଣ କଲି, ଲେଫ୍ଟ ସାଇଡ଼୍କି ନେଇଗଲି। ଠିକ୍ ଅଛି, ଏବେ LCM ବା ଲସାଗୁ ନେଇପାରିବା। ଦେଖ ଲସାଗୁ ଏକ୍ସ ଗଲେ 440 ମାଇନସ୍ 110, ଏଇଟା ହେଲା 15, ତାହେଲେ 0, ଏଠି ହେଲା ପିଲେ 3, ଏଠି ହେଲା 3। ଠିକ୍ ଅଛି, is equal to 15, 330। ବୁଝିପାରିଲ ପିଲେ? This implies 15x is equal to 330. This implies x is equal to 330, 30, 330 ବିଭକ୍ତକ 15। ତାହେଲେ 15 ଦୁଗୁଣେ 30, ତାପରେ 15 ଦୁଗୁଣେ 30, ତାହେଲେ x is equal to 22। X ପାଇଗଲେ। Xଟା କ'ଣ ଥିଲା ପିଲେ? ସାନ ଚକର ପରିଧି। ସେ କହୁଛି ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର, ଏଠି ଲେଖିଦେବ ବୋଲେ ଅତଏବ ସାନ ଚକର ପରିଧି is equal to x is equal to 22 metre. ବୁଝିଲେ ପିଲେ? ଏଠି ଲେଖିବା ବଡ଼ ଚକର ପରିଧି is equal to 4x, 4 ଗୁଣନ 22, that is 88 metre. This is your answer. ପିଲେ ଏହି ପ୍ରଶ୍ନଟି ବୁଝିଲ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏକ୍ଜାମ୍ରେ ବାରମ୍ବାର ଆସେ, ତୁମ ବୋର୍ଡ଼ରେ ଆସିବାର ମଧ୍ୟ ସମ୍ଭାବନା ଅଛି। ତୁମେ ୟାକୁ ବୁଝ, ଖାତାରେ ଲେଖିଦିଅ ଏବଂ ପ୍ରାକ୍ଟିସ୍ କର। ଠିକ୍ ଅଛି, ଯଦି କିଛି ଡାଉଟ୍ ହେଉଛି ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକରି ଜଣାଅ। ଠିକ୍ ଅଛି ପିଲେ, କ୍ୱେଶ୍ଚିନ୍ ନମ୍ବର 13 କ'ଣ କହିଛି ଦେଖ। ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରିପାଖରେ ବାଡ଼ ଦେବା ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ପିଲେ କେତେ ହେବ? ଠିକ୍ ଅଛି, ତାହେଲେ ଅର୍ଦ୍ଧବୃତ୍ତ ମନେ ପଡ଼ିଯାଉଛି। ଯଦି ତୁମର ଡାଉଟ୍ ରହୁଛି କିମ୍ବା ତୁମର କିଛି ପ୍ରୋବ୍ଲେମ୍ ଅଛି କି ବୁଝିବାର ଅସୁବିଧା ହେଉଛି, ତାହେଲେ ଦେଖ ମୁଁ I ବଟନ୍ରେ ପିଲେ ଲିଙ୍କ୍ ରଖିଦେବି, ତୁମେ ବୃତ୍ତ ସମ୍ବନ୍ଧୀୟ ଫର୍ମୁଲେସନ୍ ଭିଡ଼ିଓଟି ଦେଖିପାରିବ। ଠିକ୍ ଅଛି ପିଲେ, ମନେ ରଖ ଅର୍ଦ୍ଧବୃତ୍ତ କଥା ଯେତେବେଳେ ମନକୁ ଆସିବ ତୁମେ କ'ଣ କରିବ, ତୁମ ପାଖରେ ଥିବା ଜିଓମେଟ୍ରି ବକ୍ସରେ ପ୍ରୋଟ୍ରାକ୍ଟରକୁ ପିଲେ ମନେ ପକାଇବ, ଠିକ୍ ଅଛି। ପ୍ରୋଟ୍ରାକ୍ଟର ପିଲେ ଏଇଭଳିଆ, ଏଠି କହିଦେଉଛି ଦେଖ ପିଲେ, ପ୍ରୋଟ୍ରାକ୍ଟରଟା ଏଇଭଳିଆ ହେଇଥାଏ ନା କ'ଣ ପିଲେ? ଏ ଉପରଟା ପିଲେ ଦେଖ, ଏଇଟା ଅର୍ଦ୍ଧପରିଧି, ଏଇଟା ହେଇଯିବ ପିଲେ ପାଇ ଆର୍, ଏଇଟା ବ୍ୟାସ ପିଲେ, ଏଇଟା ହେଇଯିବ ଟୁ ଆର୍। ଓକେ, ତେଣୁ ଯଦି କୁହାଯିବ ଅର୍ଦ୍ଧବୃତ୍ତର ପରିସୀମା perimeter pi r plus two r, ଠିକ୍ ଅଛି। ତାହେଲେ ଆମେ ଗଣିତ ପିଲେ ବହୁତ ଭଲ ଗଣିତଟି ଆମେ ଷ୍ଟାର୍ଟ କରିବା। ତାହେଲେ ଲେଟ୍ରୁ ଷ୍ଟାର୍ଟ କରିବା ସମାଧାନ। ଦେଖ ମୁଁ ଆରମ୍ଭ କରୁଛି ପିଲେ। ତ ଲେଟ୍ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ହେଉଛି ପିଲେ ଆର୍। ଯଦି ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ଆର୍ ହେଲା, ତାହେଲେ ଜମିର ପରିସୀମା ମାନେ ପେରିମିଟର କେତେ ହେବ ପିଲେ କହିଲେ ଏବେ? Pi r plus two r। ବୁଝିଲା ପିଲେ? ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ହେଲା pi r plus two r, ଠିକ୍ ଅଛି। ଦେଖ ପିଲେ, ବାଡ଼ ଦିଆଯାଇଛି, ଜମିରେ ବାଡ଼ ଦିଆଯିବ ମାନେ ପରିସୀମାକୁ ବୁଝିହେଲା, ଠିକ୍ ଅଛି। ତାହେଲେ ମିଟରକୁ ଖର୍ଚ୍ଚ ହେଲା ପିଲେ କେତେ? 75 ପଇସା। ଗୋଟେ ମିଟରକୁ 75 ପଇସା, ସେ ଟୋଟାଲ୍ ଖର୍ଚ୍ଚ ହେଉଛି 216 ଟଙ୍କା। ଆମେ କେମିତି ଧାରା କରି ଲେଖିବା ଦେଖ ପିଲେ, ମୁଁ ଲେଖୁଛି। ତାହେଲେ ପିଲେ ଏଠି ଲେଖିବା 75 ପଇସା ଖର୍ଚ୍ଚ ହୁଏ ସମାନ ପିଲେ 1 ମିଟରକୁ। ତାହେଲେ this implies 1 ପଇସା ଖର୍ଚ୍ଚ ହୁଏ ନା 1/75 ଏତିକି ମିଟରକୁ। This implies କେତେ ପିଲେ? 216 ଟଙ୍କା ବା କେତେ ପିଲେ ହେଇଯିବ? 216 00 ଏତିକି ପଇସା ଖର୍ଚ୍ଚ ହୁଏ। କେତେ ପିଲେ ହେବ ନା 216 00 ଇଣ୍ଟୁ 1 ବାଇ କେତେ? 75 ଏତିକି ମିଟରକୁ। 5ରେ ପିଲେ କାଟିବା ଦେଖ, 5 କେ 5, 5 ପଞ୍ଚା 25, ଏଠି 5ରେ କାଟିବା ଦେଖ, 5 ଚଉ 20, 5 ତିରି 15, ଠିକ୍ ଅଛି। ତାପରେ 5 ଦୁଗୁଣେ 10, ଏତିକି। ପୁଣି 5ରେ କାଟିଦେବା, 5 ତିରି 15, ଦେଖ ପିଲେ 5ରେ କାଟୁଛି, 5 ଅଷ୍ଟା 40, ଠିକ୍ ଅଛି, 32 530, 5 ଚଉ 20, ଏ ଦେଖ 8 14 8, 14 4 18, 3 କଟିବ ଦେଖ, 3 କେ 3, 3 କଟିବ, 3 ଦୁଗୁଣେ 6, 26, 26 ପିଲେ, 3 ଅଷ୍ଟା 24, 3 ଅଷ୍ଟା 24। ବୁଝିଲା ପିଲେ? ତାହେଲେ ଆମର ଏଠି ହେଇଗଲା 288 ମିଟରକୁ। ବୁଝିଲ ପିଲେ? ତାମାନେ 216 ଟଙ୍କା ପିଲେ ଯେଉଁ ଖର୍ଚ୍ଚ ହେଲା 288 ମିଟରକୁ, ତାମାନେ ଜମିର ପରିସୀମା ଆମେ କାଢ଼ିଦେଲେ। ତାହେଲେ ଏଠି ହେଲା ଦେଖିଦେବା ପିଲେ, ପ୍ରଶ୍ନ ଅନୁସାରେ ଏଠି ଜମିର ପରିସୀମା କାଢ଼ି ସାରିଛି ଦେଖ। ତାହେଲେ କେତେ ହେବ ପିଲେ ଦେଖ, ପ୍ରଶ୍ନ ଅନୁସାରେ pi r plus two r is equal to 288। ପିଲେ ଏଠି ଆର୍ କମନ୍ ଗଲେ pi plus two is equal to 288। ପିଲେ ଗୋଟେ କଥା ମୁଁ ଭୁଲି ଯାଇଥିଲି, ଏଠି ପାଇର ଭ୍ୟାଲୁ ପିଲେ ଗିଭେନ୍ ଅଛି ଆପ୍ରୋକ୍ସିମେଟ୍ 22/7। ଏଟା ପିଲେ କୋଶ୍ଚିନ୍ରୁ ଦେଇଦେବ, ବ୍ୟସ୍ତ ହେବାନି। ତାହେଲେ ଦେଖ ଏଠି ମୁଁ କେମିତି ସମାଧାନ କରୁଛି। ଆର୍ ଇଣ୍ଟୁ ଏଠି ହେଲା 22 ବିଭକ୍ତକ 7, ଇଏ ହେଲା 2 is equal to 288। R into ଏଠି 7 ଗଲା ଲସାଗୁ 22, ଇଏ ହେଲା 14, 288। ପିଲେ ବୁଝିପାରୁଛ? This implies R into ଏଠି ଲସ୍ 7, ଏଇଟା ହେଲା ପିଲେ କେତେ? 36, 288, ଠିକ୍ ଅଛି। ତାହେଲେ this implies r is equal to 288 ଗୁଣନ 7 ବିଭକ୍ତକ 36। ଦେଖ ଇଏ 6 3 9, ଇଏ ହେଲା 8 8 16 2 18, 9ରେ କଟିବ, 9 ଚଉ 36, ଇଏ 9 ତିରି 27, 9 ଦୁଗୁଣେ 18, 4 ଅଷ୍ଟା 32। This implies r is equal to 8 ଗୁଣନ 7, this implies r is equal to 8 ସତା 56 ମିଟର। ତାହେଲେ ଆମେ ଜମିର ବ୍ୟାସାର୍ଦ୍ଧ କାଢ଼ିଦେଲେ। କ'ଣ କହିଛି ଜମିର? ଏଠି ପିଲେ କହିଛି ଜମିର ବ୍ୟାସ। ତୁମେ ଆଉ ଗୋଟେ ସେଣ୍ଟେନ୍ସ ଲେଖିବ, ଅତଏବ ଜମିର ବ୍ୟାସ D is equal to two r, two into କେତେ ପିଲେ? 56, 212, 2 ଲକ୍ଷ 2 5 10 11, 112 ମିଟର। ତାହେଲେ ପିଲେ ବୁଝିପାରିଲେ, ଏଇଟା ଭଲ ପ୍ରଶ୍ନଟି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନର ଆମେ ସମାଧାନ କରିବା। ପିଲେ କ୍ୱେଶ୍ଚିନ୍ ନମ୍ବର 14, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖିବା କ'ଣ କହିଛି। ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧାସଳଖ ଯାଇ ସିଧା ଯାଇକି ପିଲେ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗେ। ସେ କେବଳ ଯଦି ବୃତ୍ତ ଉପରେ ବୁଲିଥାନ୍ତା, ଘୁରିଥାନ୍ତା, ତାହେଲେ କେତେ ସମୟ ଲାଗିଥାନ୍ତା? ଟିକେ ପିଲେ ଫିଗରରେ ବୁଝିବା, ଚିତ୍ର କରିକି ଦେଖ ପିଲେ, ଚିତ୍ର ଦରକାର ନାହିଁ, ମୁଁ କେବଳ ବୁଝାଉଛି। ଦେଖ ପିଲେ, ଗୋଟେ ବୃତ୍ତ, ଗୋଟେ ସର୍କଲ୍, ଠିକ୍ ଅଛି ପିଲେ। ଗୋଟେ ଘୋଡ଼ା ପିଲେ ଏଇଠୁ ବୁଲିବା ଷ୍ଟାର୍ଟ କଲା, ଏମିତି କମ୍ପ୍ଲିଟ୍ ପିଲେ ବୁଲିଲା, ବୁଲିକି ପିଲେ କେନ୍ଦ୍ରରେ ପହଞ୍ଚିଲା। ଠିକ୍ ଅଛି, ତୁମେ ଜାଣିଛ ସେ ପରିଧି ପଥ ଅତିକ୍ରମ କଲା ଏବଂ ଗୋଟେ ବ୍ୟାସାର୍ଦ୍ଧ ବି କମ୍ପ୍ଲିଟ୍ କଲା, କିନ୍ତୁ ସମୟ ଆକାରରେ ଦେଇଛି, ଏଠି ଦୂରତା ଦେଇନି, ସେ କହିଛି ସମୟ ଆକାରରେ ଦେଇଛି। ତାହେଲେ ଆମେ କ'ଣ କରିବା? ଆମେ ତାକୁ ଧାରାରେ ଲେଖିବା। ମନେ କରାଯାଉ ଘୋଡ଼ାଟିକୁ ପିଲେ ବ୍ୟାସାର୍ଦ୍ଧ ପଥ ଅତିକ୍ରମ କରିବା ପାଇଁ, ମନେକର ରେଡ଼ିୟସଟାକୁ କମ୍ପ୍ଲିଟ୍ କରିବା ପାଇଁ ତାକୁ ବ୍ୟାସାର୍ଦ୍ଧ ପଥ ଅତିକ୍ରମ କରିବା ପାଇଁ ତାକୁ ଆର୍ ମିନିଟ୍ ଲାଗିଥାନ୍ତା, ତାହେଲେ ପରିଧିଟାକୁ କମ୍ପ୍ଲିଟ୍ କରିବା ପାଇଁ ତାକୁ 2 ପାଇ ଆର୍ ଲାଗିଥାନ୍ତା। ପ୍ରଶ୍ନ ଅନୁସାରେ ଆଡ଼୍ କରିଦେଲେ ହେଇଯିବ, ଦେଇଛି ପିଲେ ଦେଖ। ତାହେଲେ ଲେଖିବା ଲେଟ୍ ଘୋଡ଼ାଟିକୁ ବ୍ୟାସାର୍ଦ୍ଧ ପଥ ଅତିକ୍ରମ କରିବାକୁ ସମୟ ଲାଗିଥାନ୍ତା is equal to ପିଲେ ଆର୍ ମିନିଟ୍। ପିଲେ ବୁଝିପାରିଲ? ମନେକର ଘୋଡ଼ାଟିକୁ ବ୍ୟାସାର୍ଦ୍ଧ ପଥ ଅତିକ୍ରମ କରିବାକୁ ସମୟ ଲାଗିଥାନ୍ତା ଆର୍ ମିନିଟ୍, ତାହେଲେ this implies ଘୋଡ଼ାଟିକୁ ଏଠି ପିଲେ ଲେଖିଦେଲି ପରିଧି ପଥ ଅତିକ୍ରମ କରିବାକୁ ସମୟ ଲାଗିଥାନ୍ତା ପିଲେ କେତେ? 2 ପାଇ ଆର୍ ମିନିଟ୍। ପିଲେ ଘୋଡ଼ାଟି କ'ଣ କରୁଛି ନା ପରିଧି, ଏଠି ଦେଖ ପରିଧି କମ୍ପ୍ଲିଟ୍ କରୁଛି, ତାପରେ ପିଲେ କ'ଣ କରୁଛି ବ୍ୟାସାର୍ଦ୍ଧରେ ବ୍ୟାସାର୍ଦ୍ଧ କମ୍ପ୍ଲିଟ୍ କରି ପିଲେ ଏଠି କ'ଣ କେନ୍ଦ୍ର ସେଣ୍ଟରରେ ପହଞ୍ଚୁଛି। ବୁଝି ହେଉଛି ପିଲେ? ତାହେଲେ ଟୋଟାଲ୍ ସେ କେତେ ସମୟ ଲାଗୁଛି ତାକୁ ନା ପରିଧିର ପହଞ୍ଚିବା ସମୟ ବା ପରିଧିକୁ ଅତିକ୍ରମ କରିବା ସମୟ ପ୍ଲସ୍ ବ୍ୟାସାର୍ଦ୍ଧକୁ ଅତିକ୍ରମ କରିବା ସମୟ। ଆଗେ ପରିଧି କମ୍ପ୍ଲିଟ୍ କରୁଛି, ତାହେଲେ ଲେଖିବା ଏଠି ପିଲେ ଦେଖ, ତାହେଲେ ପ୍ରଶ୍ନାନୁସାରେ 2 ପାଇ ଆର୍ ପ୍ଲସ୍ ଆର୍ କେତେ ପିଲେ କହିଛି 10 ମିନିଟ୍ 12 ସେକେଣ୍ଡ। ପିଲେ ସବୁ ତ ଆମେ ମିନିଟ୍ରେ ରଖିଛେ, ଏଟାକୁ ପିଲେ ଆକୁ ମିନିଟ୍ରେ କନଭର୍ଟ କରୁଛେ। ଦେଖ କେମିତି, ଦେଖ ଏଠି 10 ମିନିଟ୍ 12 ସେକେଣ୍ଡ ଅଛି, ତାହେଲେ 10 ମିନିଟ୍ ହେଇଗଲା, 12 ସେକେଣ୍ଡ ଅଛି 12 ବାଇ ଏଠି କରିଦେଲି 60, ଠିକ୍ ଅଛି, 12 ସେକେଣ୍ଡ ଯେ 12 ବାଇ 60 ମିନିଟ୍ ହେଇଗଲା। ତାହେଲେ ଦେଖ ପିଲେ ଏଠି କେତେ କମନ୍ ଯିବ, ଆର୍ କମନ୍ ଗଲେ ତାହେଲେ 2 pi plus 1 is equal to ଦେଖ ଏଠି 12 କେ 12, 12 ପଞ୍ଚା 60, ତାହେଲେ ଏଟା ପିଲେ କେତେ ହେଇଗଲା 51 ବିଭକ୍ତକ 5, 5 10 50, 51 ବିଭକ୍ତକ 5, ଠିକ୍ ଅଛି। This implies R into 2 ଗୁଣନ ଏଠି ହେଲା 22 ବିଭକ୍ତକ 7 ପ୍ଲସ୍ 1, ଏଠି ପିଲେ ହେଇଗଲା 51 ବାଇ 5। This implies R into ଏଠି ପିଲେ କେତେ ହେଲା 44 by 7 plus 1 is equal to 51 by 5। Okay, ଏଠି କରିଦେଉଛି ପିଲେ। This implies R into ଏଠି ଲସ୍ ହେଇଗଲା ପିଲେ 7, ଦେଖିପାରୁଥିବ ପିଲେ 44 ପ୍ଲସ୍ ଇଏ 7 ହେଇଯିବ, ଏଠି ହେଲା 51 ବିଭକ୍ତକ 5, ତାହେଲେ R into 51 by 7 is equal 51 by 5। ବୁଝିଲା ପିଲେ? ତୁମେ ଏଠି ଦେଖ ଏଇ ଯେଉଁ 51ଟା ପିଲେ ଏଠି ଗୁଣା ହେଇ ସେପଟେ ଗଲେ ହରା ହେଇଯିବ, ସେପଟେ ଏଇଠି ତୁମେ କାଟି ଦେଇପାରିବ, ନହେଲେ ଏଇଠି ଲେଖିଦିଅ ପିଲେ ଆର୍ ଇକ୍ୱାଲ୍ ଟୁ 51 ବିଭକ୍ତ 5 ଥିଲା, 7 ହରା ହେଇଥିଲା ସେପଟେ ଗୁଣା ହେଇଗଲା, ଏଠି ତଳେ 51 ଗୁଣା ହେଇଥିଲା ହରା ହେଇଗଲା, କଟିଗଲା। This implies R is equal to 7 by 5 ଏତିକି ମିଟର ମିନିଟ୍, ଠିକ୍ ଅଛି। ତାହେଲେ ଏଠି ଆମେ ଆର୍ କାଢ଼ିଦେଲେ, ସେ କ'ଣ କହିଛି କେବଳ ବୃତ୍ତ ଉପରେ ଥରେ ଘୁରିଥିଲେ, ତାହେଲେ କେବଳ ବୃତ୍ତ ଉପରେ ମାନେ 2 ପାଇ ଆର୍, ଠିକ୍ ଅଛି। ଏଠି କାଢ଼ିଦେବା this implies ବା ଅତଏବ ବା implies, this implies 2 pi r is equal to 2 ଗୁଣନ 22 ବିଭକ୍ତକ 7, ଆର୍ ହେଲା ପିଲେ କେତେ 7 ବାଇ 5। ତାହେଲେ ଏଠି 7 7 କଟିଗଲା, 44 ବିଭକ୍ତକ 5 ମିନିଟ୍, ଠିକ୍ ଅଛି, 5 ଅଷ୍ଟା 40, ଠିକ୍ ଅଛି, 8.4 ବିଭକ୍ତକ 5 ମିନିଟ୍, ଏତିକି ଲେଖିଲେ ଚଳିବ। ଆଉ ଗୋଟେ ଷ୍ଟେପ୍ ଲେଖିପାରିବେ ଦେଖ ପିଲେ 8 ମିନିଟ୍ ଆଉ 4 ବିଭକ୍ତକ 5 ମିନିଟ୍ ଯିଏ ଟିକେ କାଟିଦେବ ଦେଖ 4 ବାଇ 5 ଇଣ୍ଟୁ 60 60, 5 କାଟିଲେ 12, 12 ଚଉ ଏଠି ହେଲା କେତେ 48, ତାହେଲେ ଏଠି ହେଲା 48 ସେକେଣ୍ଡ। ବୁଝିଲେ ପିଲେ? ଏଇଟା 8 ମିନିଟ୍ ପାଇଗଲି, ଆଉ 4 ବାଇ 5 ମିନିଟ୍ କେତେ କାଢ଼ିବି ନା ଇଣ୍ଟୁ 60 କରିଦେଲେ ସେକେଣ୍ଡରେ ବାହାରିଯିବ। ତାହେଲେ 8 ମିନିଟ୍ 48 ସେକେଣ୍ଡ, ଏଇଟା ତୁମର ଆନ୍ସର୍ ପିଲେ। ମନେ ରଖ, ଅତଏବ ଲେଖିବାକୁ ଭୁଲିବନି, ଅତଏବ ଲେଖିପାରିବ ବୋଲେ ସେଇ କୋଶ୍ଚିନ୍ ସେ କହିଛି ସେ କେବଳ ବୃତ୍ତ ଉପରେ ଘୁରିଥିଲେ କେତେ ସମୟ ଲାଗିଥାନ୍ତା, ଲେଖିବ ଘୋଡ଼ାଟି କେବଳ ବୃତ୍ତ ଉପରେ ଘୁରିଲେ ତାକୁ ଏଠି 8 ମିନିଟ୍ 48 ସେକେଣ୍ଡ ସମୟ ଲାଗିଥାନ୍ତା। ତାହେଲେ ପିଲେ ତୁମକୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଫଳରେ ପିଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇଯିବ। ଠିକ୍ ଅଛି ପିଲେ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.